ବନ୍ୟା ପରିସ୍ଥିତି ଉପୁଜିଛି, ପ୍ରଶାସନ ପକ୍ଷରୁ କ'ଣ ପଦକ୍ଷେପ ନିଆଯାଇଛି ଏବଂ କେତେ ଅଞ୍ଚଳ ଜିଲ୍ଲାରେ ପ୍ରଭାବିତ ହେଇଛି, କେତେ ଲୋକଙ୍କୁ ପ୍ରଭାବିତ ହେଇଛି, କ'ଣ
ଦେଖନ୍ତୁ, ଆପଣ ସମସ୍ତେ ଜାଣିଥିବେ କି କାଲି ରାତିରୁ ଆଜି ମର୍ଣ୍ଣିଂ ପର୍ଯ୍ୟନ୍ତ ବାଲେଶ୍ୱରରେ ବହୁତ ବର୍ଷା ହେଇଛି, one of the highest in last 10 years। ଯେଉଁ ଆମ ପାଖରେ ଡାଟା ଅଛି, ଅଲମୋଷ୍ଟ 1731, 1730 mm ପାଖାପାଖି ବର୍ଷା ହେଇଛି। ତା ଭିତରେ ବାଲେଶ୍ୱର ଟାଉନରେ ଆରାଉଣ୍ଡ 240 mm ବର୍ଷା କାଲି ହେଇଛି। ରେମୁଣାରେ ବି ଆରାଉଣ୍ଡ 220, ନୀଲଗିରି 240। ତେଣୁ ଏ ଯେଉଁ ବର୍ଷା ଯଦି ଦେଖିବାକୁ ଗଲା, ଲାଷ୍ଟ 10 ଇୟର୍ସରୁ ୱାନ୍ ଅଫ୍ the highest ବର୍ଷା in the span of 24 hours। ସେଥିପାଇଁ ବହୁତ ଜାଗାରେ ଫ୍ଲଡିଂ ଅର୍ ୱାଟର ଯୋଗୁଁ ସ୍ୱେଲିଂ ସିଚୁଏସନ୍ ଆମେ ଦେଖିଛୁ। ପ୍ରଶାସନ ତରଫରୁ ଯେଉଁ ସବୁ ଲାଇନ୍ ଡିପାର୍ଟମେଣ୍ଟ ଅଛନ୍ତି, ତାଙ୍କୁ ଡିପ୍ଲୟ କରାଯାଇଛି। ପାଞ୍ଚଟା ଓଡ୍ରାଫ୍ ଟିମ୍, ସବୁ ବ୍ଲକର ଫାୟାର ଟିମ୍ ମଧ୍ୟ ଡିପ୍ଲୟ ହେଇଛି। ଆପାର୍ଟ ଫ୍ରମ୍ that, ପାଞ୍ଚ ଡେଡିକେଟେଡ୍ ମେଡିକାଲ ଟିମ୍ ଡିପ୍ଲୟ ହେଇଛି, ଭେଟେନାରୀ ଟିମ୍ ମଧ୍ୟ ଡିପ୍ଲୟ ହେଇଛି। Senior officers, sub collector, ADM, CDO, including me, ଆମେ ମର୍ଣ୍ଣିଂରେ ଅଲଗା ଅଲଗା ବ୍ଲକରେ ଭିଜିଟ୍ କରିଥିଲୁ। ଟାଉନର ଡିଫରେଣ୍ଟ ଏରିଆରେ ମଧ୍ୟ ଆମେ ଭିଜିଟ୍ କରିଛୁ और ପାଖାପାଖି 80,000 ର ପାଖାପାଖି ପପୁଲେସନ୍ ଆଫେକ୍ଟେଡ୍ ହେଇଛି ଏ ବର୍ଷା ଯୋଗୁଁ। ଆମେ ଏବେ ପର୍ଯ୍ୟନ୍ତ 10,000 ଲୋକଙ୍କୁ ଟେମ୍ପୋରାରୀ ପାଇଁ ସିଫ୍ଟ କରିଛୁ। ଆଜି ଆଫ୍ଟରନୁନରେ ପାଖାପାଖି 9,000 ଲୋକଙ୍କୁ ଫ୍ରି କିଚେନ୍ ମଧ୍ୟ ଦିଆଯାଇଥିଲା। ବ୍ଲକର ସବୁ ବିଡ଼ିଓସ୍, ତହସିଲଦାର ଅନ୍ ଫିଲ୍ଡ ଅଛନ୍ତି। RIPO ମାନଙ୍କୁ ଇନଷ୍ଟ୍ରକ୍ସନ୍ ଅଛି। ଆମେ ସମସ୍ତେ ଜାଣିଛୁ କି ଏଥରେ ଯେଉଁ ବର୍ଷା ହେଇଛି, ଇଏ 10 ବର୍ଷର ସ୍ପାନରେ ରେକର୍ଡ ବ୍ରେକ୍ ବର୍ଷା। ସେଥିପାଇଁ ସବୁ ପ୍ରଶାସନର ସବୁ officers, line departments are on the field। ଆମେ ସମସ୍ତଙ୍କୁ ଅନୁରୋଧ କରୁଛୁ, ପ୍ରଶାସନ ତରଫରୁ ଯେଉଁ ବି ଇନଷ୍ଟ୍ରକ୍ସନ୍ ଅଛି ତାକୁ ଫଲୋ କରିବେ, ପ୍ରଶାସନକୁ ସହକାର୍ଯ୍ୟ କରିବେ। ଆଣ୍ଡ ଆମେ ଏବେ ଆଜ୍ ଅଫ୍ ନାଉ ଯେଉଁ ଲୋକ ସିଫ୍ଟ ହେଇଛି, ତାଙ୍କୁ ଯେତେ ବି ଦିନ ଦରକାର ପଡ଼ିବ, ସେଇ ହିସାବରେ ତାଙ୍କୁ ସବୁ ରେସ୍କ୍ୟୁ ଆଣ୍ଡ ରିଲିଫ୍ ମେଟେରିଆଲ ମଧ୍ୟ ଦିଆଯିବ। SRC office, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟ और ବାକି ସବୁ ଅନ୍ୟାନ୍ୟ ଅଫିସ, ତାଙ୍କର ବି ଇନଷ୍ଟ୍ରକ୍ସନ୍ ଆମେ ଟାଇମ୍ ଟୁ ଟାଇମ୍ ଆମେ ପାଉଛୁ। ଆକର୍ଡିଂଲି ଯେଉଁ ବି SOP ଅଛି, ସେଇ ହିସାବରେ ଯେଉଁ ଫ୍ଲଡ୍ ସିଚୁଏସନ୍ ଆରାଇଜ୍ ହେଇଛି, ତାକୁ ନେଇକି ଆମର ପ୍ରଶାସନର କାମ ଚାଲିଛି।
ସାର୍, ବାଲେଶ୍ୱର ସହର ସବୁବେଳେ ବର୍ଷାର ବିଭୀଷିକାରେ ପ୍ରଭାବିତ ହୁଏ। ଆଉ ଯୋଉ DPR ପୂର୍ବରୁ ପ୍ରସ୍ତୁତ ହେଇଥିଲା, ସେଇ ଅନୁସାରେ ଗୋଟେ ତା ପାଇଁ ଅର୍ଥ ମଞ୍ଜୁର ହେଇଥିଲା କିମ୍ବା ତାକୁ ନେଇକି କିଛି ଗୋଟେ ନୂଆ ଡ୍ରେନେଜ ଗୁଡ଼ିକ ସୁଧାର ଆସିଥାନ୍ତା, କିନ୍ତୁ ଆଗାମୀ ଦିନରେ କ'ଣ ସେଭଳି ପ୍ଲାନିଂ ଅଛି?
ଦେଖନ୍ତୁ, ଆପଣ ମଧ୍ୟ ଜାଣିଥିବେ, 3-4 ମାସ ପୂର୍ବରୁ ଇନକ୍ଲୁଡ଼ିଂ ମି, ସବୁ ଲାଇନ୍ ଡିପାର୍ଟମେଣ୍ଟ और ମେଜର ମେଜର ଅଫିସର୍ସ, ଯେଉଁ ମେଜର ଏରିଆ ଅଛି, ନୂଆସାହି ଚକ, ତେଲେଙ୍ଗା ସାହି, ଏସବୁ ଜାଗାରେ ଆମେ ଭିଜିଟ୍ କରିଥିଲୁ। ଗୋଟେ DPR ପ୍ରସ୍ତୁତ ହେଇଥିଲା। ସେ DPR ଭିତରେ କିଛି ନୂଆ ଜିନିଷ ଆଡ଼୍ କରିବା ପାଇଁ ଡ୍ରେନେଜ୍ ଡିପାର୍ଟମେଣ୍ଟ ଯେତେବେଳେ ନିଷ୍ପତ୍ତି ନେଲେ, ତ ଯେଉଁ ଅର୍ଲିୟର DPR ଅଛି, ସେ ରିଭାଇଜ୍ DPR ଆମେ ଗଭର୍ଣ୍ଣମେଣ୍ଟକୁ ପଠାଇଥିଲୁ, ସେଟା ଆପ୍ରୁଭ୍ ମଧ୍ୟ ହେଇଛି। ତ ଡ୍ରେନେଜ୍ ଡିପାର୍ଟମେଣ୍ଟକୁ ଏବେ ଇନଷ୍ଟ୍ରକ୍ସନ୍ ଆମେ ଦେଇଛୁ କି ଯେଉଁ DPR already approve ଆସିକି ହେଇସାରିଛି, ତାକୁ ଇମିଡ଼ିଏଟଲି ଇମ୍ପ୍ଲିମେଣ୍ଟ କରାଯିବ, ସୋ that ଏ ଯେଉଁ ୱାଟରର ପ୍ରୋବ୍ଲେମ୍ ଅଛି, ତାକୁ ସଲ୍ଭ କରିବା ପାଇଁ ସେଟା ସାହାଯ୍ୟ ହେବ।
କିଛି ଅର୍ଥ ମଞ୍ଜୁରୀ?
28, originally it was for 7 crore। ତାପରେ ଗୋଟେ 17 କରୋଡ଼ର DPR ହେଇଥିଲା। ତା ଭିତରେ କିଛି ନ୍ୟୁ ଡ୍ରେନେଜ୍ର ଡିଭିଜନ ତରଫରୁ ଯେତେବେଳେ ପ୍ରପୋଜାଲ୍ ଆସିଲା, ତାକୁ 28 କରୋଡ଼ର ସେ ପ୍ରପୋଜାଲ୍ ଅଛି। ସେ ପ୍ରପୋଜାଲ୍ ମଧ୍ୟ ଆପ୍ରୁଭ୍ ହେଇସାରିଛି। ସେ ପ୍ରପୋଜାଲ୍ ଡ୍ରେନେଜ୍ ମଧ୍ୟ କରିବେ और ସେ ହେଲା ପରେ ଆଟଲିଷ୍ଟ ନୂଆସାହି ଏରିଆରେ ଯେଉଁ ଏରିଆ ଅଛି, ସେଠି ଯେଉଁ ଫ୍ଲଡ୍ ସିଚୁଏସନ୍ ଅଛି, ସେଇଟା କମ୍ ହେବ। ବଟ୍ ଆମେ ସମସ୍ତେ ଜାଣିଛୁ କି ପୂର୍ବରୁ ବି ପ୍ରଶାସନ ସେ ଏରିଆରେ କିଛି କିଛି ଏନକ୍ରୋଚମେଣ୍ଟକୁ ମଧ୍ୟ ବାହାର କରିଛି। କିଛି କିଛି ଏନକ୍ରୋଚମେଣ୍ଟ ଜାଗାରେ ଏବେ ବି କୋର୍ଟ କେସେସ୍ ମଧ୍ୟ ପେଣ୍ଡିଂ ଅଛି। ତ ଆମେ ମାନ୍ୟବର କୋର୍ଟର ଆଦେଶ ଆଣିକି ସେ ବି ଆମେ ଇଭିକ୍ସନ୍ କରିବୁ। ତ ଯେଉଁ ନୂଆସାହି ଏରିଆରେ ଯେଉଁ ପ୍ରୋବ୍ଲେମ୍ ଅଛି, that is drain କଲା ପରେ ସଲ୍ୟୁସନ୍ ନିଶ୍ଚୟ ଆସିବ। ବଟ୍ ଆପାର୍ଟ ଫ୍ରମ୍ that, ଯେଉଁ ଡ୍ରେନ୍ ଅଛି, ଓରିଜିନାଲ୍ ଯେଉଁ ଡ୍ରେନ୍ ଥିଲା, ସେ ଡ୍ରେନ୍ରେ ଗୁଡ଼ାଏ ଏନକ୍ରୋଚମେଣ୍ଟ ହେଇଛି। କିଛି କିଛି ଏନକ୍ରୋଚମେଣ୍ଟ ଆମେ କାଢ଼ିଛୁ, ବଟ୍ ତାପରେ ବି ମ୍ୟାସିଭ୍ ଏନକ୍ରୋଚମେଣ୍ଟ ଡ୍ରାଇଭ୍ ସେଟା ଆମେ କରିବୁ। ଏନକ୍ରୋଚମେଣ୍ଟ ବି ରିମୁଭ୍ ଅର୍ ନ୍ୟୁ ଡ୍ରେନ୍, ସେଟା ଆମର ଏବେ ଲକ୍ଷ୍ୟ ରହିବ।
ସୁବର୍ଣ୍ଣରେଖା ଓ ଜଳକା ନଦୀର କ'ଣ ଅବସ୍ଥା ଅଛି?
ଆଜ୍ ଅଫ୍ ନାଉ ସୁବର୍ଣ୍ଣରେଖାରେ ଯେଉଁ ଡେଞ୍ଜର ଲେଭେଲ୍ ଅଛି, ସେଟା ଆସିନାହିଁ। ତ ସୁବର୍ଣ୍ଣରେଖା ଫର୍ ନାଉ ସେଟାରୁ କନସର୍ନ ନାହିଁ। ଜଲକାର ୱାଟର ଲେଭେଲ୍ ଆମ ପାଖରେ ମାନେ ରାଇଜିଂ ଟ୍ରେଣ୍ଡରେ ଅଛି। ସୋନ ରିଭରରେ ବି ରାଇଜିଂ ଟ୍ରେଣ୍ଡ ଅଛି। ତ ସେଇ ହିସାବରେ କନସର୍ନ ଯେଉଁ ତହସିଲ ଅଛି, ବ୍ଲକ ଅଛି, ସେ ବ୍ଲକ ମାନଙ୍କୁ ଆମେ ଇନଷ୍ଟ୍ରକ୍ସନ୍ ଦେଇସାରିଛୁ ଆଣ୍ଡ ଗୋଟେ ଗୋଟେ nodal officer from ADM, sub collector, CDO ତାଙ୍କୁ ଦିଆଯାଇଛି। I am also visiting the various block। ସେ ଆକର୍ଡିଂଲି ଯେଉଁ ଇନଫର୍ମେସନ୍ ଆସିବ from water resources department or other agencies, accordingly we will take action.
ଉପରମୁଣ୍ଡରେ sir ଲଗାତାର ଯେହେତୁ ବର୍ଷା ହେଉଛି।
ଆସନ୍ତାକାଲି କିଛି ପ୍ରଭାବିତ ହେବା?
ଯେହେତୁ ମୁଁ କହିଲି କି ଆମେ ଏକ୍ସପେକ୍ଟ କରୁଛୁ, ଯେହେତୁ ଆମର ଯେଉଁ ବୁଢ଼ାବଳଙ୍ଗ, ଜଳକା, ସୋନ ଯେତେବେଳେ ପାଣି ବଢ଼େ, ଯେତେବେଳେ ଉପରେ ଅଞ୍ଚଳ, ପର୍ଟିକୁଲାରଲି ମୟୂରଭଞ୍ଜ ଡିଷ୍ଟ୍ରିକ୍ଟରେ ଶିମିଳିପାଲ ଏରିଆ ଯେତେବେଳେ ପାଣି ବଢ଼େ, ସେ ବର୍ଷା ଆସେ। ତେଣୁ ସେ ବର୍ଷା କଣ୍ଟିନ୍ୟୁ ଯେହେତୁ ଚାଲିଛି, ସେଠି ବଢ଼ିବାର ଚାନ୍ସ ରହୁଛି। ଆକର୍ଡିଂଲି ପ୍ରଶାସନ ପ୍ରସ୍ତୁତ ଅଛି। ତହସିଲଦାର और ବିଡ଼ିଓଙ୍କୁ ସେଇ ହିସାବରେ ପ୍ରିପାରେସନ୍ କରାଯାଇଛି। ଇନ୍ the immediate measure ପାଇଁ ଆମେ ସିଫ୍ଟିଂ ପାଇଁ ସମସ୍ତଙ୍କୁ ଇନଷ୍ଟ୍ରକ୍ସନ୍ ଦେଇଛୁ। ଯେଉଁଠି ଦରକାର ପଡ଼ିବ, ଇମିଡ଼ିଏଟ୍ ସିଫ୍ଟିଂ କରାଯିବ। ଫ୍ରି କିଚେନ୍ ମଧ୍ୟ ଦିଆଯିବ। और ଯେଉଁଠି ଯଦି ହାଉସ୍ ଡ୍ୟାମେଜ୍ କିଛି ଅଛି, in that case polythene supply, ଏସବୁ ପାଇଁ ସମସ୍ତଙ୍କୁ ଇନଷ୍ଟ୍ରକ୍ସନ୍ ଦିଆଯାଇଛି। Thank you.